ଆଜିଠୁ କେବଳ ବାହନ ସର୍ଭର ସହ ଯୋଡ଼ି ହୋଇଥିବା ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ବା ପିଟିୟୁରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଟେଷ୍ଟ କରିପାରିବେ। ମ୍ୟାନୁଆଲ ପିୟୁସି ସାର୍ଟିଫିକେଟ୍ ଗ୍ରହଣଯୋଗ୍ୟ ହେବ ନାହିଁ। ତେଣୁ ଗ୍ରାହକମାନେ ସେହିଠାରେ ହିଁ ପିୟୁସି ଟେଷ୍ଟ କରାନ୍ତୁ ଯେଉଁ ଟେଷ୍ଟିଂ ସେଣ୍ଟର ବାହନ ସର୍ଭର ସହ ଯୋଡ଼ି ହୋଇଥିବ। ଅନ୍ୟ ଟେଷ୍ଟିଂ ଗୁଡ଼ିକ ବୈଧ ନୁହନ୍ତି। ଯେଉଁ ପିଟିୟୁ ଗୁଡ଼ିକ ବାହନ ସହ ଯୋଡ଼ି ହୋଇଛନ୍ତି, ସେଠାରେ ଟେଷ୍ଟିଂ ପାଇଁ ସ୍ଲଟ୍ ବୁକିଂ କିମ୍ବା ଅନଲାଇନରେ ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1408ଟି ପିଟିୟୁ ବାହନ ସର୍ଭର ସହ ଯୋଡ଼ି ହୋଇଛନ୍ତି। 1 ଅକ୍ଟୋବର 2019ରେ ଏହି ସଂଖ୍ୟା ମାତ୍ର 240 ଥିଲା। ଗତ 4 ମାସରେ ଏଥିରେ ଆଉ 1196ଟି ଟେଷ୍ଟିଂ ସେଣ୍ଟର ଯୋଡ଼ି ହୋଇଛି। ଏହାସହ ଗତ 4 ମାସରେ ଅନଲାଇନରେ 26,60,000 ପିୟୁସି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ପରିବହନ ବିଭାଗ ସୂଚନା ଦେଇଛି।